ପିଲେ, ଏହି ପାର୍ଟରେ ଆମେ ଆଲୋଚନା କରିବା ଉପାପାଦ୍ୟ 8ଟା। ଭଲସେ ଦେଖ, ଉପାପାଦ୍ୟ 8 ସ୍କ୍ରଲ୍ ହଉଥିବ, ଦେଖିପାରୁଥିବ। କ୍ୱେଶ୍ଚିନ୍ ଅଛି, ଏକ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ମନେକ ଏକ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦେଖିବା, ଦିଟା ଜ୍ୟା ଅଙ୍କନ କରିବା, ବୃତ୍ତଠାରୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଥିବା। ବୃତ୍ତ। କ୍ୱେଶ୍ଚିନ୍ ଅଛି, ବୃତ୍ତର ମନକ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ଜ୍ୟା ନେଇଛେ, ଏପଟ ଜ୍ୟା ନେଇଛେ। ଦେଖ, ଏଟା ହେଲା A B C D। Question ଅଛି, ବୃତ୍ତର ସମାନ, ମନକ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ଏ ବି ର ଦୈର୍ଘ୍ୟ, ଭଲସେ ଦେଖ ପିଲାମାନେ, ଏ ବି ର ଦୈର୍ଘ୍ୟ ଯେତିକି, ସି ର ଦୈର୍ଘ୍ୟ ସେତିକି ଅଛି। ଆମକୁ ପ୍ରମାଣ କରିବାର ଅଛି। ଦେଖ, ଏଠି ଲମ୍ବ ଟାଣୁଛନ୍ତି, ଏଠି ଲମ୍ବ ଟଣା ହେଇଛି, ଏଟା ନାଁ ଦେଇଛି ଆର, ମନେ କରାଯାଉ ସି ଇ, ଏଟା ହେଲା ଏଫ୍ ଦିଆଯାଇଛି। ତମକୁ ପ୍ରମାଣ କରିବାର ଅଛି O E equal to O F ବୋଲି ପ୍ରମାଣ କରିବାର ଅଛି। ଭଲସେ ଦେଖ, କ୍ୱେଶ୍ଚିନ୍ ଅଛି କ'ଣ ନା ଏକ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ମନେକ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କିଏ ଲେଖିପାରିବ? ଦତ୍ତ ଏସ୍ ଏ ବୃତ୍ତରେ, ଦେଖ ପିଲାମାନେ, ଦତ୍ତ ଲେଖିବା, ଏସ୍ ଏ ବୃତ୍ତରେ ଏ ବି, ମନେରଖ ପିଲାମାନେ, ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା, ସମାନ ଦୈର୍ଘ୍ୟ ବିଶିଷ୍ଟ ବା ସର୍ବସମ ଜ୍ୟା ଲେଖିଲେ, ଦତ୍ତ ସରିଲା ଏତିକି। ଏବଂ କେନ୍ଦ୍ର କ'ଣ ଦେଇଛି? ଏବଂ କେନ୍ଦ୍ର ଅଛି ସେ ବୃତ୍ତର ଓ ଅଛି, ହେଲା କି? ଦତ୍ତ ସରିଲା। ତ ପ୍ରାମାଣ୍ୟ ଆଲୋଚନା କରିବା। ଭଲସେ ଦେଖ ପିଲାମାନେ, ପ୍ରାମାଣ୍ୟ କ'ଣ ଆଲୋଚନା କରିବା। ପ୍ରାମାଣ୍ୟ ଅଛି କ'ଣଟା? ଦେଖ, କହିଛି ସମଦୂରବର୍ତ୍ତୀ ହେବେ, ହେଲା କି? O A O E equal to O B ହେବେ। ଦେଖ, O E equal to, sorry, O E equal to O F ହେବେ। ପ୍ରାମାଣ୍ୟ O E equal to O F ହେବେ। ଦେଖିପାରୁଥିବ ପିଲାମାନେ, ଓ ଇ ଇକ୍ୱାଲ ଟୁ ଏତିକି ଆମେ ପ୍ରମାଣ କରିବାର ଅଛି। ଭଲସେ ଦେଖ, ଯାହା ସାମାନ୍ୟ କଥନ ହେଲା, ଏସ୍ ଏ ବୃତ୍ତର କେନ୍ଦ୍ର ଓ, ବା ଆଉ ଥରେ ଫାଷ୍ଟରୁ କହିଲେ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ତ ଲେଖିବା ଏଠି ପ୍ରାମାଣ୍ୟ ସରିଲା, ଅଙ୍କନ କରିବା ଯେମିତି ପୂର୍ବରୁ ଅଙ୍କନ ଯାହା ଥିଲା। ଦେଖ, ଓ ଏ ଓ ଓ ସି କୁ, ମନେକ ଓ ଏ ଆଉ ଓ ସି କୁ ଯୋଗ କରାଯାଉ। ଓ ଏ ଓ ସି କୁ ଯୋଗ କରିଦେଲ, ଦେଖିପାରୁଥିବ ପିଲାମାନେ, ଯୋଗ କରିଦିଆଯାଉ, ଦେଖିପାରୁଥିବ। ଦତ୍ତ ସରିଲା, ପ୍ରମାଣ ସରିଲା, ଅଙ୍କନ ସରିଲା। ବର୍ତ୍ତମାନ ଆସିବା ପ୍ରମାଣ। ପ୍ରମାଣ କହିଲେ କ'ଣ? ପ୍ରମାଣଟା କ'ଣ ଏଠି ହଉଛି ଦେଖ, ସେମିତି ନବା। ଦେଖ ଭଲସେ ପିଲାମାନେ, ଏ ଓ ଇ ତ୍ରିଭୁଜ, ଦେଖ, ଏ ଓ ଇ ତ୍ରିଭୁଜ ଓ ସି ଓ ଏଫ ତ୍ରିଭୁଜ ମଧ୍ୟରେ। ଆଚ୍ଛା, ଆମେ ତ୍ରିଭୁଜ କାହିଁ ନେଉଛେ ସବୁବେଳେ ପାଇଁ? ତ ବାହୁ କଥା ଦିଆ। ଦେଖ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଏପଟ ତ୍ରିଭୁଜର ବାହୁ, ଇଏଟା ଏପଟ ତ୍ରିଭୁଜର ବାହୁ, ଦେଖିପାରୁଥିବ। ଆମକୁ ପ୍ରମାଣ କରିବାର ଅଛି କ'ଣଟା? ଓ ଇ ସହିତ ଓ ଏଫ ସମାନ। ଦେଖ, ଓ ଇ ହେଲା ଏ ଓ ଇ ତ୍ରିଭୁଜର ବାହୁ, ଓ ଏଫ ହେଲା ସି ଓ ଏଫ ତ୍ରିଭୁଜର ବାହୁ। ତେଣୁ ଆମକୁ ତ୍ରିଭୁଜର ବାହୁ ଦିଟାକୁ ସମାନ କରିବାର ଅଛି। ତାହେଲେ ଆମେ ତ୍ରିଭୁଜ ଦିଟାକୁ ସର୍ବସମ କରିବା, ହେଲା କି? ଏ ଓ ଇ ତ୍ରିଭୁଜ ଆଉ ସି ଓ ଏଫ ତ୍ରିଭୁଜ ମଧ୍ୟରେ କ'ଣ ଦଉଛି ଭଲସେ ଦେଖ। ଏ ଦିଟା ତ୍ରିଭୁଜକୁ ସର୍ବସମ କଲେ କ'ଣ ଉତ୍ତର ଆମେ ପାଉଛେ, ସେଇ ଅନୁସାରେ ଆମେ ସମାଧାନ କରି କରିବା, ହେଲା କି ପିଲାମାନେ? ତ ଦେଖ କ'ଣ କରାଯାଉଛି ଏଠି, ତ୍ରିଭୁଜଟା ପ୍ରଥମେ ସର୍ବସମ କରିବାର ଅଛି। ଆଚ୍ଛା, ତ ସର୍ବସମ କରିବାକୁ ଗଲେ ଆମେ କ'ଣ କରିବାର ଅଛି? ତ୍ରିଭୁଜ ସର୍ବସମ କରିବାର ଦେଖ, କଣ୍ଡିସନ ଯୋଉ ଆପ୍ଲାଏ କରିବାର ଅଛି, କୋଉ କୋଉ କଣ୍ଡିସନ ଦେଖିବା, କୋଉ କୋଉ କଣ୍ଡିସନ ସେଠି, କୋଉ କୋଉ କଣ୍ଡିସନ ଦ୍ୱାରା ତ୍ରିଭୁଜ ଦୁଇଟା ସର୍ବସମ ହେଉଛି। ଭଲସେ ଦେଖ, କୋଉ କଣ୍ଡିସନ ଦେଖ ଯାହା ଦିଆଯାଇଛି। ଏ ଓ ଇ ତ୍ରିଭୁଜ ସି ଓ ତ୍ରିଭୁଜ ମଧ୍ୟରେ ଆମେ ଲେଖିପାରିବା। ଦେଖ, ଓ ଇ, ଭଲସେ ଦେଖ ପିଲାମାନେ, ଓ ଇ ତ ପ୍ରମାଣ କରିବାର ଅଛି O A equal to O C କ'ଣ? O A equal to O C କ'ଣ ନା ଓ ଇକ୍ୱାଲ୍ ଟୁ ହେଲା ଓ ସି ହେଲା ବ୍ୟାସାର୍ଦ୍ଧ। ବୁଝିପାରୁଛ? ଏକା ବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ ଅଛି। ତାପରେ ଲେଖିପାରିବା ଏ ଇ ଓ, ଭଲସେ ଦେଖ, A E O equal to C F O। ଏଇଟା କ'ଣ ନା ଲମ୍ବ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଲେଖିପାରିବା AE ସହିତ CF ସମାନ। ଦେଖ, ଏଇ ଅଧା ସହିତ ଏଇ ଅଧା ସମାନ। କେମିତି ସମାନ ହେବ? ଆମେ ଜାଣିଛେ ପିଲାମାନେ, ଦେଖ, ଦତ୍ତ ଅଛି, ଏଠି ଲେଖିବାର ଅଛି, ଦତ୍ତ ଅଛି AB ସହିତ, ଭଲସେ ଦେଖ, ଦତ୍ତ ଅଛି AB ସହିତ CD ସମାନ। କିନ୍ତୁ ଉପାପାଦ୍ୟ 7ରେ ଯାହା ପଢ଼ିଛ କ'ଣ, ଯଦି ଲମ୍ବ ଟଣା ହେଉଛି, 7 ଅନୁସାରେ ଲମ୍ବ ଟଣା, ଦେଖ, OE ସହିତ OE ଆଉ OF ଲମ୍ବ ଟଣା ହେଇଛି। ତାହେଲେ ଲେଖିପାରିବା, ଦେଖ, AB ସହିତ CD ସମାନ, ଲମ୍ବ ଟଣା ହେଲେ ଏଇଟା ଯେତିକି ଏଇଟା ସେତିକି ହେବ, ଏଇଟା ଯେତିକି ଏଇଟା ସେତିକି ହେବ। ଅର୍ଥାତ୍ ଇଏ ଅଧା, ଇଏଟା ଅଧା, ଇଏ ବି ଅଧା ହେବ, ଇଏ ଅଧା ଅଧା ହେଇଗଲା। ତାହେଲେ ଲେଖିପାରିବ ଉପାପାଦ୍ୟ 7 ଅନୁସାରେ ଯେହେତୁ ଲମ୍ବ ଟଣା ହେଇଛି, ଲେଖିପାରେ AE, ଭଲସେ ଦେଖ, AE ସହିତ BF ହେବ, ସରି, AE ସହିତ BE ହେବ, ଆଉ CF ସହିତ କ'ଣ ହେବା କଥା ନା DF ହେବା କଥା। କିନ୍ତୁ AB ସହିତ ଯେହେତୁ CD ସମାନ, ଆର ଅଧା କିଏ? AE, ଆର ଅଧା ହେଲା CF ସମାନ ହେବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଏତିକି ସରିଲା। ତାହେଲେ ତ୍ରିଭୁଜ ହେଲା କି? ଦେଖ, AOE ତ୍ରିଭୁଜ, COF ତ୍ରିଭୁଜ ସର୍ବସମ ହେଇଯାଉଛି। ଦେଖିପାରିବ AOE ତ୍ରିଭୁଜ ସର୍ବସମ COF ତ୍ରିଭୁଜ। କେଉଁ ସର୍ବସମତା ଅନୁସାରେ? ଦେଖ, ଏଇଟା ହେଲା ବାହୁ, ଏଇଟା ହେଲା ବାହୁଟା ଦେଇଛି, ଏଇଟା ସହିତ ଏଇଟା ସମାନ ହେଲା, ଏଇଟା କର୍ଣ୍ଣ, ଏଇଟା ସମକୋଣ ହେଉଛି, ଏଇଟା ସକବା, ସମକୋଣ କର୍ଣ୍ଣ ବାହୁ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଲା ପରେ ଲେଖିପାରିବା OE। ଦେଖ ପିଲାମାନେ, OE ସମାନ OF। ଦେଖିପାରୁଛ? ଇଏଟା ତ୍ରିଭୁଜର ବାହୁ, ଇଏଟା ତ୍ରିଭୁଜର ବାହୁ, OE ସମାନ OF। ପିଲାମାନେ, ଯଦି ଭଲ ଲାଗୁଥାଏ ପଢ଼ା, ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କର ଏବଂ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲକୁ କରିଦିଅ, ଯେମିତିକି ସବୁ ପ୍ରକାର ଭିଡ଼ିଓ ପାଇବା ପାଇଁ। ଆଚ୍ଛା, ଏଇଟା ପାର୍ଟ 3ରେ ଆମେ ପଢ଼ିବା, ଆଉ ସବୁ ଯାହା ଅଛି ପାର୍ଟ 4ରେ ପଢ଼ିବା। ଭଲସେ ଦେଖ।